ଆହୁରି ସୁନ୍ଦର ଦିଶିବ ଭୁବନେଶ୍ୱର। କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ତିଆରି ହେବ ନୂଆ ଅତିଥି ଭବନ। ଭୁବନେଶ୍ୱର ୟୁନିଟ୍ 2 ଓ ଅଶୋକନଗରରେ 3 ଏକର ଜାଗାରେ ତିଆରି ହେବ ଏହି ଅତିଥି ଭବନ। 2 ନମ୍ବର ଅଞ୍ଚଳରେ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବା ମୋଟ 410 କ୍ୱାର୍ଟରକୁ ଉଚ୍ଛେଦ ପାଇଁ ଜାରି ହୋଇଛି ନୋଟିସ୍। ଯେଉଁ ସରକାରୀ ଅଧିକାରୀ କିମ୍ବା ଘର ଆବଣ୍ଟନ କରାଯାଇଥିବା ବ୍ୟକ୍ତି ଏହି ଘରେ ରହୁଛନ୍ତି, ସେମାନେ 6 ମାସ ଭିତରେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ରହିଛି। ଇଏ ହେଉଛି ସେଇ ନୋଟିସ୍, ଯେଉଁଥିରେ ଭୁବନେଶ୍ୱରୀ ପାଢ଼ୀ ନାମକ ଜଣେ ଅଧିକାରୀଙ୍କୁ ନୋଟିସ୍ କରାଯାଇଛି। ସେଥିରେ ଉଲ୍ଲେଖ ରହିଛି, ଉଚ୍ଛେଦ ଦ୍ୱାରା ପ୍ରଭାବିତ ହେଉଥିଲେ ସେମାନେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ନୂଆ ସରକାରୀ ବାସଭବନ ପାଇଁ ଆବେଦନ କରିପାରିବେ। ଯେଉଁମାନେ ଆସନ୍ତା 2025 ଡିସେମ୍ବର 31 ସୁଦ୍ଧା ଚାକିରିରୁ ଅବସର ନେବେ, ସେମାନେ ଏହି ଆବେଦନ କରିପାରିବେ ନାହିଁ। ଏଭଳି ନୋଟିସ୍ ପାଇବା ପରେ 2 ନମ୍ବର ଅଞ୍ଚଳରେ ସରକାରୀ ବାସଭବନରେ ରହୁଥିବା ଲୋକେ ସରକାରଙ୍କ ଏଭଳି ସହରୀକରଣ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି।
410 କ୍ୱାର୍ଟର ଭାଙ୍ଗିବେ, କିନ୍ତୁ ଭାଙ୍ଗନ୍ତୁ, ଠିକ୍ ଅଛି, ଆମେ ତାକୁ ଇଏ କରୁଛୁ, ସ୍ୱାଗତ କରୁଛୁ। ଆପଣ ଯେହେତୁ ଟାଉନ୍ ସ୍ମାର୍ଟ ସିଟି ହେଲାଣି, ଆମେ ତାକୁ ଭଲ ସ୍ୱାଗତ କରୁଛୁ। ଆମକୁ ନୋଟିସ୍ ଆସିନି, ନୋଟିସ୍ ଆସିଲେ ଆମେ ତାର ପରବର୍ତ୍ତୀ ପଦକ୍ଷେପ କ'ଣ କରିବା କଥା କରିବୁ। ଆଉ
ଯଦି ସହରକୁ ସରସ ସୁନ୍ଦର କରିବାକୁ ଚାହୁଁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଯେଉଁମାନଙ୍କୁ ତାଙ୍କର ବ୍ୟବସ୍ଥା କରିବା ପାଇଁକି କ୍ୱାର୍ଟର ଆଲଟମେଣ୍ଟ କରି ତାଙ୍କୁ ଥଇଥାନ ପ୍ରଥମ କରିବେ, ତାପରେ ଆଲର୍ଟ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଗଛ ଗୁଡ଼ିକ ନ କାଟିକି ତାକୁ କେମିତି ରକ୍ଷଣାବେକ୍ଷଣ କରିକି ତା ଭିତରେ କରନ୍ତୁ।
କିଛିଦିନ ତଳେ ୟୁନିଟ୍ 8 ଅଶୋକନଗର ଅଞ୍ଚଳରେ ଜବରଦଖଲ କରି ଦୀର୍ଘଦିନ ଧରି ରଖିଥିବା 90ରୁ ଅଧିକ ସରକାରୀ କ୍ୱାର୍ଟରକୁ ଉଚ୍ଛେଦ କରିଥିଲା ବିଏମ୍ସି ଓ ବିଡିଏ। ଏହିସବୁ ଘରକୁ ସିଲ୍ କରିଥିଲା। ଏହାବାଦ ଆହୁରି ଅନେକ ସରକାରୀ ଘର ବ୍ୟବହାର ନ ହୋଇ ପଡ଼ି ରହିଛି। ଆଉ କିଛି ଘର ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଏହାକୁ ଭାଙ୍ଗି 3 ଏକର ଜାଗାରେ ଅତିଥି ଭବନ ତିଆରି କରିବାର ଯୋଜନା କରିଥିଲା ଜିଏପିଜି ବିଭାଗ। ଅନ୍ୟପଟେ ପୂର୍ତ୍ତମନ୍ତ୍ରୀ କହିଛନ୍ତି, ସରକାରୀ କର୍ମଚାରୀଙ୍କ କ୍ୱାର୍ଟର ଅଭାବ ରହିଛି। ଏସବୁ ସ୍ଥାନରେ ଥିବା ପରିତ୍ୟକ୍ତ ଘରକୁ ଭଙ୍ଗାଯାଇ 1500 କ୍ୱାର୍ଟର ନିର୍ମାଣ କରିବାକୁ ଯୋଜନା ହୋଇଛି। ଅତିଥି ଭବନ ସହ IT complex କରିବାକୁ ମଧ୍ୟ ଯୋଜନା ରହିଛି।
ଯେଉଁ ୟୁନିଟ୍ 2ରେ ଯେଉଁ ଘରଗୁଡ଼ିକ ଥିଲା, ସେ ଘରଗୁଡ଼ିକ ଅନସେଫ୍ ହେଇଯାଇଥିଲା। ଯେ କ୍ୱାର୍ଟର୍ସର ଯେଉଁ ଘୋର ଅଭାବ ଅଛି, ପାଖାପାଖି 1500 କ୍ୱାର୍ଟର ସେଠି ତିଆରି ହେବା ପାଇଁ ଏକ ଯୋଜନା ତିଆରି ହେଇଛି ଏବଂ ଯେଉଁ ଜାଗା ଯେଉଁ ଅଛି ତାକୁ ଅତିଥି ଭବନ ହେଇପାରେ, ସେଠି IT complex ହେଇପାରେ, ବିଭିନ୍ନ କଥା ସେ ବାବଦରେ ବର୍ତ୍ତମାନ ତର୍ଜମା ଚାଲିଛି। କିନ୍ତୁ ସରକାରୀ କ୍ୱାର୍ଟର୍ସ ପାଖାପାଖି 1500 କ୍ୱାର୍ଟର୍ସ ନିଶ୍ଚିତ ଭାବରେ ସେଠି ତିଆରି ହେବା ପାଇଁ ଯାଉଛି।
ଜିଏପିଜି ଡିପାର୍ଟମେଣ୍ଟ ତରଫରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି, ଭୁବନେଶ୍ୱର ୟୁନିଟ୍ 2ରେ 1500ରୁ ଅଧିକ ଘର ତିଆରି କରାଯିବ, ତାହା ଭର୍ଟିକାଲ ଘର, ଯେଉଁ ଘରେ ସରକାରୀ କର୍ମଚାରୀ ରହିବା ସହିତ ଅତିଥିମାନଙ୍କ ପାଇଁ ମଧ୍ୟ ଏଠାରେ ଅତିଥି ଭବନ ନିର୍ମାଣ ହେବ। କିନ୍ତୁ ଏହି ଘର କେବେ ସୁଦ୍ଧା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି ପୂର୍ତ୍ତମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।